ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ।
ନମ୍ବର 1, ଶହବାଜ ସରିଫଙ୍କ ବୟାନକୁ ନେଇ ଭାରତର ପ୍ରଥମ ପ୍ରତିକ୍ରିୟା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ଶାନ୍ତିବାଲା ବୟାନକୁ ନେଇ ଗୁରୁବାର ଜବାବ ରଖିଛି ଭାରତ। ଏହାକୁ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି, ଯେ ପର୍ଯ୍ୟନ୍ତ ଆତଙ୍କବାଦ ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ କଥାବାର୍ତ୍ତା ସମ୍ଭବ ନୁହେଁ। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି, ଆମେ ବି ପାକିସ୍ତାନ ସହ ସବୁବେଳେ ସାମାନ୍ୟ ସମ୍ପର୍କ ରଖିବାକୁ ଚାହୁଁଥିଲୁ। ହେଲେ ଏଥିପାଇଁ ଭାରତ ସବୁବେଳେ କହୁଥିଲା ଆତଙ୍କବାଦକୁ ଦୂରେଇ ଦିଆଯାଉ। ଏହି ଜବାବ ଭାରତ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୟାନକୁ ନେଇ ଦେଇଛି। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଥିଲେ, ସେ ସବୁ ବୁଦ୍ଧି ଶିଖି ସାରିଛନ୍ତି। ଏବେ ପାକିସ୍ତାନ ଭାରତ ସହ ଶାନ୍ତିରେ ରହିବାକୁ ଚାହୁଁଛି। ସରିଫ ଆହୁରି ମଧ୍ୟ କହିଥିଲେ କି, ଉଭୟ ପଡ଼ୋଶୀ ଦେଶ ବୋମା ଓ ଗୋଳାବାରୁଦରେ ନିଜ ସଂସାଧନକୁ ନଷ୍ଟ ନ କରିବା ଭଲ। ନମ୍ବର 2, ଭୁବନେଶ୍ୱରରେ ଅନୁଷ୍ଠିତ ହେବ ରୋଜଗାର ମେଳା। ଦେଶରେ ନିଯୁକ୍ତି ଆଶାୟୀ ପ୍ରତିଭାବାନ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ବିଭିନ୍ନ ସ୍ଥାନରେ ରୋଜଗାର ମେଳା ଆୟୋଜନ କରୁଛନ୍ତି। ଓଡ଼ିଶାରେ ଚଳିତ ବର୍ଷର ପ୍ରଥମ ରୋଜଗାର ମେଳା ଅନୁଷ୍ଠିତ ହେବ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରୋଜଗାର ମେଳାର ଯୋଗ୍ୟ ମନୋନୀତ ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରିର ନିଯୁକ୍ତି ପତ୍ର ବାଣ୍ଟିବେ। ଏମାନଙ୍କୁ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗରେ ନିଯୁକ୍ତି ମିଳିବ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ସିଏସ୍ଆଇଆର୍ ଖଣିଜ ଏବଂ ବସ୍ତୁ ପ୍ରଯୁକ୍ତି ପ୍ରତିଷ୍ଠାନରେ ଏହି ରୋଜଗାର ମେଳା ଅନୁଷ୍ଠିତ ହେବ। ନମ୍ବର 3, ଇରାକର ଫୁଟବଲ ମ୍ୟାଚ୍ ବେଳେ ଅସମ୍ଭାଳ ଭିଡ଼ ପାଇଁ ଦଳାଚକଟା, ଜଣେ ମୃତ୍ୟୁ, 60 ଆହତ। ଦକ୍ଷିଣ ଇରାକର ପ୍ରମୁଖ ସହର ବସ୍ରାର ଏକ ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ସମୟରେ ଦଳାଚକଟା ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଇରାକ ଓ ଓମାନ ଭିତରେ ଗଲ୍ଫ କପ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ବାହାରେ ଅସମ୍ଭାଳ ଭିଡ଼ ହୋଇଥିଲା। ବିନା ଟିକେଟରେ ହଜାର ହଜାର ସଂଖ୍ୟାରେ ଲୋକେ ଏକାଠି ହୋଇଥିଲେ। ଗୁରୁବାର ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଆୟୋଜନ ହୋଇଥିଲା। ଷ୍ଟାଡିୟମ ବାହାରେ ଭିଡ଼ ଥିବାରୁ ବିଶୃଙ୍ଖଳା ବ୍ୟାପି ଯାଇଥିଲା। ଦଳାଚକଟା ଆରମ୍ଭ ହେବା ପରେ ଷ୍ଟାଡିୟମର ଫାଟକ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଅଧିକ ଲୋକ ଆହତ ହୋଇଥିଲେ। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ମହମ୍ମଦ ସିଆ ଅଲ ଉଦ୍ଦେନି ପରିସ୍ଥିତିକୁ ସୁଧାରିବା ପାଇଁ ଜରୁରୀ ବୈଠକ କରିଛନ୍ତି। ଯଦି ଆହତମାନେ ନିଶ୍ଚିତ ହୁଅନ୍ତି, ତେବେ ମ୍ୟାଚ୍ ସ୍ଥଗିତ ହେବାର ସମ୍ଭାବନା ରହିଛି। ନମ୍ବର 4, ଆସୁଛି ଆଉ ଏକ ପଶ୍ଚିମା ଝଡ଼। 20 ତାରିଖ ରାତ୍ରିରୁ ଏକ ପଶ୍ଚିମା ଝଡ଼ ପଶ୍ଚିମ ହିମାଳୟରେ ପ୍ରଭାବ ପକାଇପାରେ। 22 ତାରିଖରୁ ଉତ୍ତର ଭାରତ ଉପରେ ପ୍ରଭାବ ସମ୍ଭାବନା ରହିଛି। ଏଥିସହ କୁଆପଥର ବର୍ଷା ତଥା ଉପର ହିମାଳୟ ଅଞ୍ଚଳରେ ତୁଷାରପାତ ସମ୍ଭାବନା ରହିଛି। ହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ନଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବର୍ତ୍ତମାନ ରାଜ୍ୟରେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର କିଛି ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆହୁରି 3ରୁ 4 ଦିନ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସମତଳ ଅଞ୍ଚଳରେ ସୁନ୍ଦରଗଡ଼ରେ 14.8 ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 18 ଡିଗ୍ରୀ ଓ କଟକରେ 17.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 5, ପୁରୁଷ ହକି ବିଶ୍ୱକପ୍ 4-2 ଗୋଲରେ ଭାରତ ବିଜୟୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଗୁରୁବାର ଖେଳାଯାଇଥିବା ପୁରୁଷ ହକି ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଭାରତ 4-2 ଗୋଲରେ ୱେଲ୍ସକୁ ହରାଇଛି। ଭାରତୀୟ ଦଳ ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଅଗ୍ରଣୀ ହାସଲ କରି ୱେଲ୍ସ ଦଳ ଉପରେ ଚାପ ପକାଇଥିଲେ। ଟିମ୍ ଇଣ୍ଡିଆ ପାଇଁ ସୋମଶେଖର ସିଂ ପ୍ରଥମ ଗୋଲ୍ ଦେଇଥିଲେ। ଏହାପରେ ଆକାଶଦୀପ ସିଂ ମ୍ୟାଚ୍ରେ ଏକ ଚମତ୍କାର ଖେଳ ପ୍ରଦର୍ଶନ କରି ଭାରତ ପାଇଁ ଦୁଇଟି ବଡ଼ ଗୋଲ୍ ଦେବାରେ ସଫଳ ହୋଇଥିଲେ। ନମ୍ବର 6, ଆର୍ମେନିଆର ସେନା ଶିବିରରେ ଭୀଷଣ ଅଗ୍ନିକାଣ୍ଡ, ନିଆଁରେ ପୋଡ଼ି ହୋଇ 15 ସୈନିକଙ୍କ ମୃତ୍ୟୁ। ଆର୍ମେନିଆର ଏକ ଭୀଷଣ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଗୁରୁବାର ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ଅତି କମ୍ରେ 15 ଜଣ ସୈନିକ ଜୀବନ୍ତ ଜଳିଯାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ, ପୂର୍ବୀୟ ଆର୍ମେନିଆର ଗେହାରକୁନିୟ ପ୍ରାନ୍ତର ଅଜଦ ଗାଁ ସ୍ଥିତ ଏକ ବାର୍କରେ ନିଆଁ ଲାଗିଥିଲା। ମନ୍ତ୍ରାଳୟ ମୁତାବକ, ନିଆଁ ଲାଗିବା ଦ୍ୱାରା 3 ଜଣ ସୈନିକ ଆହତ ହୋଇଛନ୍ତି ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ହେଲେ ନିଆଁ ଲାଗିବାର କୌଣସି କାରଣ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ଗେହାରକୁନି ଅଞ୍ଚଳରେ ସୀମା ଆଜରବୈଜାନ ସହ ଲାଗିଛି। ଆଜରବୈଜାନ ଓ ଆର୍ମେନିଆର ନାଗୋର୍ନୋ କାରାବାଖକୁ ନେଇ ଅନେକ ଦଶକରୁ ବିବାଦ ରହିଛି। ନାଗୋର୍ନୋ କାରାବାଖ ଆଜରବୈଜାନର ରହିଛି, କିନ୍ତୁ ଏହା ଉପରେ ନିୟନ୍ତ୍ରଣ ଜାତୀୟ ଆର୍ମେନିଆ ଫୋର୍ସର ରହିଛି, ଯେଉଁମାନଙ୍କୁ ଆର୍ମେନିଆର ସମର୍ଥନ ରହିଛି। ନମ୍ବର 7, ଏସ୍ଏସ୍ସି ଏମ୍ଟିଏସ୍ରେ ବାହାରିଲା ନିଯୁକ୍ତିର ସୁଯୋଗ।
ମଲ୍ଟିଟାସ୍କିଂ ଷ୍ଟାଫ୍ ପଦବୀରେ ନିଯୁକ୍ତି ପାଇଁ କର୍ମଚାରୀ ଚୟନ ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଗ୍ରହୀ ପ୍ରାର୍ଥୀମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 18 ଜାନୁଆରୀ 2023ରୁ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଏହି ପଦବୀ ପାଇଁ 17 ଫେବୃଆରୀ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହା ସହିତ ଆବେଦନ କରିଥିବା ପ୍ରାର୍ଥୀମାନେ 19 ଫେବୃଆରୀ 2023 ସୁଦ୍ଧା ଫି ପ୍ରଦାନ କରିପାରିବେ। ଆବେଦନ କରୁଥିବା ପ୍ରାର୍ଥୀ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ କରିଥିବା ଆବଶ୍ୟକ ଓ ବୟସ ସୀମା 18 ବର୍ଷରୁ 25 ମଧ୍ୟରେ ହେବା ଉଚିତ। କେତେକ ପୋଷ୍ଟ ପାଇଁ ସର୍ବାଧିକ ବୟସ 27 ବର୍ଷରେ ସ୍ଥିର ରଖାଯାଇଛି। ସୁରକ୍ଷିତ ବର୍ଗ ପ୍ରାର୍ଥୀମାନେ ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ସର୍ବାଧିକ ବୟସରେ ଆରାମ ପାଇପାରିବେ। ଏସ୍ଏସ୍ସି ମଲ୍ଟିଟାସ୍କିଂ ପରୀକ୍ଷା ଅଧୀନରେ 11,409 ପଦବୀ ପୂରଣ ହେବ। ଏଥିରେ ହାବିଲଦାର ପାଇଁ 509ଟି ପଦବୀ ଅନ୍ତର୍ଭୁକ୍ତ। ନମ୍ବର 8, ଟେକ୍ନିକାଲ ଇଣ୍ଟେଲିଜେନ୍ସରେ ବମ୍ପର ନିଯୁକ୍ତି। ଆପଣ ଏକ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଜାତୀୟ ବୈଷୟିକ ଅନୁସନ୍ଧାନ ସଂଗଠନ ଏନ୍ଟିଆର୍ଓରେ ଚାକିରି ପାଇବାର ଏକ ବଡ଼ ସୁଯୋଗ ଆସିଛି। ଏନ୍ଟିଆର୍ଓ ଦ୍ୱାରା ଟେକ୍ନିକାଲ ଆସିଷ୍ଟାଣ୍ଟ ଆଭିଏଟର ଦ୍ୱିତୀୟ ଗ୍ରେଡ୍ ପାଇଁ ଆବେଦନ କରିପାରିବେ। ଆଇଏନ୍ଟିଆର୍ଓରେ ମୋଟ 182ଟି ପଦବୀରେ ନିଯୁକ୍ତି କରାଯିବ। ଏନ୍ଟିଆର୍ଓ ଭାରତ ସରକାରଙ୍କ ବୈଷୟିକ ଗୁପ୍ତଚର ସଂସ୍ଥା ଭାବରେ କାର୍ଯ୍ୟ କରେ। ଏହା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ କାମ କରିଥାଏ। 2004ରେ ଏନ୍ଟିଆର୍ଓ ତିଆରି କରାଯାଇଥିଲା। ଏହା ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ପରି କାମ କରେ। ନମ୍ବର 9, ମୁମ୍ବାଇରେ 38,800 କୋଟି ଟଙ୍କା ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ମୁମ୍ବାଇରେ ବାଲାସାହେବ ଠାକରେଙ୍କ ନାମରେ ଏକ ଡାକ୍ତରଖାନା ସମେତ ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ସମୟରେ ସେ କହିଥିଲେ ଯେ ଆଜି ବିଶ୍ୱକୁ ଭାରତର ସଂକଳ୍ପ ଉପରେ ବିଶ୍ୱାସ ରହିଛି। ବିଶ୍ୱରେ ଭାରତ ପ୍ରତି ଏତେ ସକାରାତ୍ମକ ରହିଛି, କାରଣ ଭାରତ ଏହାର ସାମର୍ଥ୍ୟକୁ ବହୁତ ଭଲ ସଦୁପଯୋଗ କରୁଛି। ସେ ଦାବି କରିଛନ୍ତି ଯେ ଆମେ ମଧ୍ୟ ସେହି ସମୟ ଦେଖୁଛୁ ଯେତେବେଳେ ଗରିବ କଲ୍ୟାଣ ପାଇଁ ଟଙ୍କା ଦୁର୍ନୀତିର ପ୍ରବେଶ କରୁଥିଲା। ଆମର ଏଠାରେ ଗତ ଶତାବ୍ଦୀର ଏକ ଦୀର୍ଘ ସମୟ କେବଳ ଗରିବୀ ବିଷୟରେ ଆଲୋଚନା କରିବା ଏବଂ ବିଶ୍ୱ ସାମ୍ନାରେ ସାହାଯ୍ୟ ମାଗିବାର ଅତିବାହିତ ହୋଇଥିଲା। ପିଏମ୍ ମୋଦି କହିଛନ୍ତି ଯେ ଏଠାରେ ବିକାଶରେ ସ୍ଥାନୀୟ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବଜେଟରେ କୌଣସି ଅଭାବ ନାହିଁ, କେବଳ ଏହାକୁ ବିକାଶ ପାଇଁ ବ୍ୟବହାର କରାଯିବା ଉଚିତ। ନମ୍ବର 10, ରାଜ୍ୟରେ ନଅଟି ବୃହତ୍ ପ୍ରକଳ୍ପକୁ ଏଚ୍ଏଲ୍ସିଏର ମଞ୍ଜୁରୀ। ନିବେଶ ହେବ 1.53 ଲକ୍ଷ କୋଟି ଟଙ୍କା, ସୃଷ୍ଟି ହେବ 27,000 ଚାକିରି। ରାଜ୍ୟରେ ଶିଳ୍ପ ବୃଦ୍ଧିକୁ ନେଇ ଗୁରୁବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆଉ ନଅଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେଭେଲ୍ କ୍ଲିୟରେନ୍ସ ଅଥରିଟିରେ ଏହି ସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ନଅଟି ପ୍ରକଳ୍ପରେ 1.53 ଲକ୍ଷ କୋଟି ଟଙ୍କା ନିବେଶ ନେଇ ଲକ୍ଷ୍ୟ ରହିଛି। ଏହାଦ୍ୱାରା ରାଜ୍ୟରେ 27,000ରୁ ଅଧିକ ଚାକିରି ସୃଷ୍ଟି ହେବ। ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ହେବ ବଡ଼ ନିବେଶ। ରାଜ୍ୟର ଜଗତସିଂହପୁର, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ପାରାଦୀପରେ ରିନ୍ୟୁ ଇଫୁଏଲ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ଲାଣ୍ଟକୁ ମଧ୍ୟ ହାଇ ଲେଭେଲ୍ କ୍ଲିୟରେନ୍ସ ଅଥରିଟି ମଞ୍ଜୁରୀ ମିଳିଛି। ବାଲେଶ୍ୱର ରେମୁଣାରେ ବ୍ୟାଙ୍କ not paper meal ପାଇଁ ଅନୁମତି ମିଳିଛି। ପାରାଦୀପରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ମଞ୍ଜୁରୀ ଦେଇଛି ଏଚ୍ଏଲ୍ସିଏ। ବାର୍ଷିକ 7 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ। ଏଥିପାଇଁ ନିବେଶ ହେବ 38,000 କୋଟି ଟଙ୍କା। ଏହି ପ୍ଲାଣ୍ଟ ହେବା ଦ୍ୱାରା 11,495 ଜଣଙ୍କୁ ନିଯୁକ୍ତି ମିଳିବ। ନମ୍ବର 11, ଭାରତରେ ନିଷିଦ୍ଧ ସାଟେଲାଇଟ୍, ବିଦେଶୀ ଜାହାଜକୁ ଅଡ଼ୁଆ। ଧାମରାରୁ ବନ୍ଦରକୁ ଆସୁଥିବା ବିଦେଶୀ ଜାହାଜ କ୍ୟାପ୍ଟେନମାନଙ୍କୁ ଏବେ ଆଗୁଆ ସତର୍କ ହେବାକୁ ପଡ଼ୁଛି। କାରଣ ଆଗରୁ ବିଦେଶୀ ଜାହାଜ ବ୍ୟବହାର କରିଥିବା ସାଟେଲାଇଟ୍ ପାଇଁ ଜେଲରେ ଫସିଥିଲେ। ତେଣୁ ଏବେ ଯେଉଁ ବିଦେଶୀ ଜାହାଜ ଭାରତୀୟ ଜଳସୀମାକୁ ପ୍ରବେଶ କରୁଛି, ବିଶେଷ କରି ଭଦ୍ରକ ଜିଲ୍ଲାର ଧାମରା ବନ୍ଦର ମୁହାଁ ହେଉଛି, ସେହି ଜାହାଜ କ୍ୟାପ୍ଟେନମାନଙ୍କୁ ଛାନିଆ ଲାଗିଛି। ଗତ 2017ରେ ଭାରତରେ ନିଷିଦ୍ଧ ବିଦେଶୀ ସାଟେଲାଇଟ୍ ବ୍ୟବହାର କରି ଚାରି ଜଣ ଜାହାଜ କର୍ମଚାରୀ ନାକେଦମ ହୋଇଥିଲେ। ଏପରିକି ଚାନ୍ଦବାଲି କୋର୍ଟକୁ ଯାଇ ଭଦ୍ରକ ଜେଲରେ ରହିଥିଲେ। ଏବେ ଏହି ବିଦେଶୀ ଜାହାଜଗୁଡ଼ିକୁ ଆଣିଥିବା ସାଟେଲାଇଟ୍ ଗୁଡ଼ିକ ଭାରତୀୟ ଜଳସୀମାରେ ପ୍ରବେଶ କରିବା ବେଳକୁ ବାନ୍ଧି ବୁନ୍ଧି ରଖିଦେବାକୁ ବାଧ୍ୟ ହେଉଛନ୍ତି। ବନ୍ଦର କର୍ମକର୍ତ୍ତା ଓ ଧାମରା ପୋଲିସକୁ ସଫେଇ ଦେଉଛନ୍ତି, ଆମେ ସେହି ନିଷିଦ୍ଧ ସାଟେଲାଇଟ୍ ଆଣୁନାହୁଁ। କୌତୂହଳର କଥା, ଧାମରା ପୋଲିସ ଏହାକୁ ଆଉ ତଦନ୍ତ କରିବାକୁ ଇଚ୍ଛା ପ୍ରକାଶ କରୁନାହିଁ।
ନମ୍ବର 12, ପିତାଙ୍କ ମୃତ୍ୟୁ ପରେ ପୋଷ୍ୟ ସନ୍ତାନକୁ ମିଳିବନି ପେନ୍ସନ୍, କହିଲେ ସୁପ୍ରିମକୋର୍ଟ। ପାରିବାରିକ ପେନ୍ସନ୍ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଶୀର୍ଷ କୋର୍ଟ କହିଛନ୍ତି ଯେ ଯଦି ଜଣେ ସରକାରୀ କର୍ମଚାରୀ ଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ କୌଣସି ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତି, ତେବେ ସେହି ଶିଶୁ ପାରିବାରିକ ପେନ୍ସନ୍ ପାଇବେ ନାହିଁ। ସର୍ବୋଚ୍ଚ ଅଦାଲତ ସୂଚାଇ ଦେଇଛନ୍ତି ଯେ ହିନ୍ଦୁ ପୋଷ୍ୟ ସନ୍ତାନ ଗ୍ରହଣ ଏବଂ ରକ୍ଷଣାବେକ୍ଷଣ ଅଧିନିୟମ
1956ର ଧାରା 8 ଏବଂ 12 ଜଣ ହିନ୍ଦୁ ମହିଳାଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଅନୁମତି ଦେଇଥାଏ। କୋର୍ଟ କହିଛି ଯେ ଆଇନର ବ୍ୟବସ୍ଥା ଅନୁଯାୟୀ ଜଣେ ବିବାହିତ ହିନ୍ଦୁ ମହିଳା ତାଙ୍କ ସ୍ୱାମୀଙ୍କ ସହମତି ବିନା ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ନାହିଁ। ଜଷ୍ଟିସ୍ କେ.ଏମ୍. ଜୋସେଫ ଏବଂ ଜଷ୍ଟିସ୍ ବି.ଭି. ନଗରତ୍ନଙ୍କ ଏକ ନେତୃତ୍ୱରେ ଗଠିତ ଖଣ୍ଡପୀଠ 30 ନଭେମ୍ବର 2015ରେ ବମ୍ବେ ହାଇକୋର୍ଟଙ୍କ ଆଦେଶକୁ କାୟମ ରଖିଛନ୍ତି। ହାଇକୋର୍ଟ ତାଙ୍କ ଆଦେଶରେ କହିଥିଲେ ଯେ କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ପେନ୍ସନ୍ ନିୟମ 54 ଏବଂ 1972ର CS pension ନିୟମ ଅନୁଯାୟୀ ଏକ ପୋଷ୍ୟ ସନ୍ତାନ ପାରିବାରିକ ପେନ୍ସନ୍ ପାଇବାକୁ ଯୋଗ୍ୟ ହେବେ ନାହିଁ। ପାରିବାରିକ ପେନ୍ସନ୍ ସୁବିଧା କେବଳ ପୁଅ ଏବଂ ଝିଅମାନଙ୍କ ମଧ୍ୟରେ ସୀମିତ ଅଟେ, ଯାହା ତାଙ୍କ ଜୀବନ କାଳରେ ସରକାରୀ କର୍ମଚାରୀଙ୍କ ଦ୍ୱାରା ଆଇନଗତ ଭାବେ ଗ୍ରହଣ କରାଯାଇଥିବ। ନମ୍ବର 13, ଗଣତନ୍ତ୍ର ଦିବସ ପ୍ୟାରେଡରେ ବଡ଼ ପରିବର୍ତ୍ତନ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଚଳିତ ମାସ 26ରେ ଦିଲ୍ଲୀର ରାଜପଥରେ ଭବ୍ୟ ପ୍ୟାରେଡ୍ ଆୟୋଜିତ ହେବାକୁ ଯାଉଛି। ଚଳିତ ବର୍ଷ ଗଣତନ୍ତ୍ର ଦିବସ ପ୍ୟାରେଡରେ ରିକ୍ସା ଟାଣିବାଠାରୁ ଆରମ୍ଭ କରି ପନିପରିବା ବିକ୍ରେତା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସରକାରୀ ନିମନ୍ତ୍ରଣକାରୀ ଅନ୍ତର୍ଭୁକ୍ତ ହେବେ, ଯାହା ପ୍ରକୃତରେ ଏକ ଗଣତନ୍ତ୍ର ରାଷ୍ଟ୍ରର ଆତ୍ମାକୁ ପ୍ରତିନିଧିତ୍ୱ କରିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସିଜିବିସ୍ ନିର୍ମାଣରେ ସାହାଯ୍ୟ କରିଥିବା ଶ୍ରମିକ, ସେମାନଙ୍କ ପରିବାର, କାର୍ତାଭିଆ ପଥର ରକ୍ଷଣାବେକ୍ଷଣ କର୍ମଚାରୀ ଏବଂ ସମ୍ପ୍ରଦାୟର ଅନ୍ୟ ସଦସ୍ୟ ଯେପରିକି ରିକ୍ସା ଟାଣିବା, ଛୋଟ ଗ୍ରୋସରୀ ଏବଂ ପନିପରିବା ବିକ୍ରେତା ମୁଖ୍ୟ ଡେସ୍କ ଆଗରେ ବସିବେ ପ୍ୟାରେଡ୍ ସମୟରେ। ଏହି ବର୍ଷର ଉତ୍ସବ ବିଷୟବସ୍ତୁ ହେଉଛି ସମସ୍ତ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ଅଂଶଗ୍ରହଣ। ଚଳିତ ବର୍ଷ ଗଣତନ୍ତ୍ର ଦିବସ ପାଳନ ଅବସରରେ ଇଜିପ୍ଟର ରାଷ୍ଟ୍ରପତି ଅବଦଲ ଫାତାହ ଅଲି ସିସି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ସେପ୍ଟେମ୍ବର 2022ରେ ନବୀକରଣ ହୋଇଥିବା ସେଣ୍ଟ୍ରାଲ ଭିସ୍ତା ଆଭେନ୍ୟୁର ଉଦ୍ଘାଟନ ସମୟରେ ଏହି ସ୍ଥାନ ପୂର୍ବରୁ ରାଜପଥ ନାମରେ ନାମିତ ହୋଇଥିବାରୁ ଏହା ପ୍ରଥମ ଗଣତନ୍ତ୍ର ଦିବସ ପ୍ୟାରେଡ୍ ଅଟେ।
ନମ୍ବର 14, ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଗଣନା ଆରମ୍ଭ। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଗଣନା ଆରମ୍ଭ। ଶିମିଳିପାଳ ଅଭୟାରଣ୍ୟରେ ଥିବା 17ଟି ରେଞ୍ଜରେ 173ଟି ବିଟ୍ରେ ବନ୍ୟଜନ୍ତୁ ଗଣନା ଚାଲିଛି। ପ୍ରତିବର୍ଷ ବ୍ୟାଘ୍ର ପ୍ରକଳ୍ପ ଗୁଡ଼ିକରେ ଏହି ଗଣନା କାର୍ଯ୍ୟ ହୋଇଥାଏ। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟରେ 8 ଦିନ ଧରି ଗଣନା କାର୍ଯ୍ୟ ଚାଲିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏସିଆର ଦ୍ୱିତୀୟ ଜୈବମଣ୍ଡଳ ହେଉଛି ଶିମିଳିପାଳ। 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ହେଉଛି ଶିମିଳିପାଳ ଅଭୟାରଣ୍ୟ। 2200 ବର୍ଗ କିମି ଅଞ୍ଚଳରେ ଇକୋ ଟୁରିଜିମ୍ ବ୍ୟବସ୍ଥା କରାଯାଇଥିବା ବେଳେ ଅଭୟାରଣ୍ୟରେ 55% ପଶୁ, 304 ପ୍ରଜାତିର ପକ୍ଷୀ, 62 ପ୍ରଜାତିର ସରୀସୃପ, 37 ପ୍ରକାରର ମାଛ ଏବଂ 1076 ପ୍ରକାର ଗଛ ଦେଖିବାକୁ ମିଳେ। ଶିମିଳିପାଳ ହେଉଛି ହସ୍ତୀ ଏବଂ ବ୍ୟାଘ୍ର ପ୍ରକଳ୍ପ।
ନମ୍ବର 15, ଇତିହାସ ରଚିଲା ନେଦରଲାଣ୍ଡସ୍, 14-0 ଗୋଲରେ ଚିଲି ପରାସ୍ତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଗୁରୁବାର ଖେଳାଯାଇଥିବା ହକି ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡସ୍ ଇତିହାସ ରଚିଛି। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଚିଲିକୁ 14-0 ଗୋଲରେ ପରାସ୍ତ କରିଛି ନେଦରଲାଣ୍ଡସ୍। ଏହି ବିଜୟ ସହ ନେଦରଲାଣ୍ଡସ୍ ସିଧାସଳଖ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛି। ଅନ୍ୟପଟେ ଚିଲି ବିଶ୍ୱକପ୍ରୁ ବିଦାୟ ନେଇଛି। ନମ୍ବର 16, 15 ବର୍ଷରୁ ଅଧିକ ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ତରଫରୁ ମୋଟର ଗାଡ଼ି ଆଇନର ସଂଶୋଧନ କରି ନୋଟିଫିକେସନ୍ ଜାରି କରିଛି। ଏହି କ୍ରମରେ 15 ବର୍ଷରୁ ଅଧିକ ହୋଇଥିବା ସମସ୍ତ ପୁରୁଣା ଗାଡ଼ିର ପଞ୍ଜୀକରଣ ରଦ୍ଦ କରିବାକୁ କୁହାଯାଇଛି। ଏହା ସହ 15 ବର୍ଷରୁ ଅଧିକ ବୟସର ଗାଡ଼ି ଉପରେ ରିନ୍ୟୁ ହୋଇଥିବା ପଞ୍ଜୀକରଣକୁ ବି ରଦ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମା ମୁତାବକ ଏହି ନିୟମ ଏପ୍ରିଲ 1ରୁ ଲାଗୁ କରାଯିବ। କେନ୍ଦ୍ର, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ନଗର ନିଗମ, ରାଜ୍ୟ ପରିବହନ ସରକାରୀ ସ୍ୱାୟତ୍ତ ସଂସ୍ଥା ପାଖରେ ଥିବା 15 ବର୍ଷର ପୁରୁଣା ଗାଡ଼ିକୁ ମଧ୍ୟ ସ୍କ୍ରାପ୍ କରାଯିବ। ହେଲେ ଏହି ନିୟମ ପରିସରକୁ ଆସିବେ ନାହିଁ ସେନାର ଗାଡ଼ି।
ନମ୍ବର 17, ପାକିସ୍ତାନକୁ ସହାୟତାର ହାତ ବଢ଼ାଇଲା ଆମେରିକା। ଏକ ଗୁରୁତର ଅର୍ଥନୈତିକ ସଙ୍କଟରେ ଫସି ରହିଥିବା ପାକିସ୍ତାନ ଏହାର ପୁରୁଣା ସହଯୋଗୀ ଆମେରିକାର ସମର୍ଥନ ପାଇଛି। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର ଦ୍ରୁତ ଗତିରେ ହ୍ରାସ ପାଉଛି। ଏହି ସମୟରେ ଆମେରିକା ସରକାରଙ୍କ ମୁଖପାତ୍ର ନେଡ୍ ପ୍ରାଇସ୍ ଏକ ଗଣମାଧ୍ୟମ ସମ୍ମିଳନୀରେ କହିଛନ୍ତି ଯେ ପାକିସ୍ତାନ ଆର୍ଥିକ ଦୃଷ୍ଟିରୁ ନିର୍ଭରଶୀଳ ହେଉ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର 4.3 ବିଲିୟନ ଡଲାରକୁ ଖସି ଆସିଛି, ଯାହାଦ୍ୱାରା ଏହା କେବଳ 3 ସପ୍ତାହ ରପ୍ତାନି କରିପାରିବ। ଏଭଳି ପରିସ୍ଥିତିରେ ଯଦି ପାକିସ୍ତାନ ଶୀଘ୍ର ସାହାଯ୍ୟ ନ ପାଏ,
ତାହେଲେ ଏହାର ଅର୍ଥନୀତି ଖରାପ ହୋଇପାରେ। ନମ୍ବର 18, ନିର୍ବାଚନ ତାରିଖ ଘୋଷଣା ପରେ ପାଞ୍ଚ ବିଧାୟକଙ୍କ ଇସ୍ତଫା। ମେଘାଳୟର କ୍ୟାବିନେଟ୍ ମନ୍ତ୍ରୀ ରେନିଂଟନ ତଙ୍ଗକର ଏବଂ ରାଜ୍ୟର ଅନ୍ୟ ଚାରି ବିଧାୟକ ଆଜି ଇସ୍ତଫା ଦେଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବାର କିଛି ଘଣ୍ଟା ପରେ ସେମାନେ ଇସ୍ତଫା ଘୋଷଣା କରିଛନ୍ତି। ଇସ୍ତଫା ଦେଇଥିବା ଚାରି ବିଧାୟକ ହେଲେ ତୃଣମୂଳ କଂଗ୍ରେସ ବିଧାୟକ ଶୀତଲଙ୍ଗ ପାଲେ, କଂଗ୍ରେସର ନିଲମ୍ବିତ ବିଧାୟକ ମାୟରଲାବନ ସିଏମ୍ ଏବଂ ପିଟି ସାକ୍ୱାମି ଏବଂ ନିର୍ଦ୍ଦଳୀୟ ବିଧାୟକ ଲମ୍ବର ମାଲାକାନିଆ ଅନ୍ତର୍ଭୁକ୍ତ। ସୂତ୍ର ମୁତାବକ, ଏହି ପାଞ୍ଚ ଜଣ ବିଧାୟକ ୟୁନାଇଟେଡ୍ ଡେମୋକ୍ରାଟିକ୍ ପାର୍ଟିରେ ସାମିଲ ହୋଇପାରନ୍ତି। ନମ୍ବର 19, କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ହାସିମ ଆମଲା। ଚଳିତ ବର୍ଷ ଅକ୍ଟୋବରରେ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସେ ସମସ୍ତ ଫର୍ମାଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି 39 ବର୍ଷୀୟ ଆମଲା ତାଙ୍କ କ୍ୟାରିୟରରେ ଏକ ତ୍ରିଶତକ ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଖେଳାଳିଙ୍କୁ ପଡ଼ିଆରେ ଦେଖିବାକୁ ମିଳିବ ନାହିଁ। ଏହି ନିଷ୍ପତ୍ତି ତାଙ୍କ ପ୍ରଶଂସକଙ୍କୁ ଏକ ବଡ଼ ଝଟକା ଦେଇଛି। ଦକ୍ଷିଣ ଆଫ୍ରିକାର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହାସିମ ଆମଲା ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଡରବାନରେ ଜନ୍ମଗ୍ରହଣ କରିଥିବା ହାସିମ ଆମଲା ତାଙ୍କ କ୍ୟାରିୟରରେ 181ଟି ଦିନିକିଆ ଏବଂ 44ଟି ଟି-20 ଅନ୍ତର୍ଜାତୀୟ ଖେଳିଥିଲେ। ଦିନିକିଆରେ ସେ 27 ଶତକ ସହିତ 8113 ରନ୍ ସ୍କୋର କରିଥିବା ବେଳେ ଅନ୍ତର୍ଜାତୀୟ ଟି-20 ଫର୍ମାଟରେ ସେ ଆଠଟି ଅର୍ଦ୍ଧଶତକ ସହ 1277 ରନ୍ ସ୍କୋର କରିଥିଲେ। ନମ୍ବର 20, ଶ୍ରେୟାଙ୍କ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମନଙ୍କ ମା। ହ୍ୟୁମନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ରଙ୍କ ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି କହିଲେ ହ୍ୟୁମନଙ୍କ ମା ଶେଫାଳି ସୁନା। ଏହା ସହ ଶ୍ରେୟାଙ୍କ ପରିବାର ନାଁରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଶ୍ରେୟାଙ୍କ ଘରେ ସମସ୍ତେ ମଦ ପିଅନ୍ତି। ହ୍ୟୁମନଙ୍କୁ ମଧ୍ୟ ମଦ ପିଆଉଥିଲେ। ଶ୍ରେୟାଙ୍କୁ କେବେ ଚର୍ଚ୍ଚ ଯିବାକୁ ବାଧ୍ୟ କରାଯାଇନାହିଁ ବୋଲି ହ୍ୟୁମନଙ୍କ ମା କହିଛନ୍ତି। ଶ୍ରେୟା ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ସବୁ ଭିତ୍ତିହୀନ। ହ୍ୟୁମନଙ୍କୁ ଶ୍ରେୟାଙ୍କ ପରିବାର ଲୋକେ ମଦୁଆ କରିଛନ୍ତି। ହ୍ୟୁମନଙ୍କର ଅନ୍ୟ କୌଣସି ଝିଅ ସହିତ ସମ୍ପର୍କ ଥିବା ନେଇ ମୁଁ କିଛି ଜାଣିନି। ଯଦି ସମ୍ପର୍କ ଥାଆନ୍ତା, ତେବେ କାନ ମୋଡ଼ି ତାକୁ ଚାପୁଡ଼ା ମାରିଥାନ୍ତି। କିନ୍ତୁ ଏତିକି ଜାଣିଛି, ଶ୍ରେୟାଙ୍କ ମାଆଙ୍କର ଜଣେ ପୁଅ ସହ ସମ୍ପର୍କ ଅଛି। ଆମେ ଶ୍ରେୟାକୁ ଝିଅ ଭାବେ ଦେଖିଥିଲୁ। ତା ନାଁରେ ପ୍ଲଟ୍ କିଣିଥିଲୁ। ଘରର ଚାବି ମଧ୍ୟ ତା ପାଖରେ ରହୁଥିଲା। ଡାଉରି ଆମେ ମାଗିବା ପ୍ରସଙ୍ଗ ମଧ୍ୟ ମିଛ। ଆମେ ଚାହୁଁଛୁ ସେମାନେ ଦୁଇ ଜଣ ମିଶି ଯାଆନ୍ତୁ।